ପାରଳାଖେମୁଣ୍ଡିସ୍ଥିତ କଂଗ୍ରେସ ଭବନଠାରେ ଆୟୋଜନ ହୋଇଥିଲା କଂଗ୍ରେସର ଜିଲ୍ଲା କର୍ମକର୍ତ୍ତାଙ୍କର ସମୀକ୍ଷା ବୈଠକ। ଏହି ବୈଠକରେ ପ୍ରଥମେ ମୁଖ୍ୟ ଅତିଥି ତଥା ଗଜପତି ଜିଲ୍ଲା ପ୍ରବୀର ଶମ୍ଭୁ ପାଣିଗ୍ରାହୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ଗଜପତି ଜିଲ୍ଲାର କଂଗ୍ରେସ କର୍ମୀମାନେ। ଏଥିସହିତ ନୂତନ ରୂପେ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାପତି ଦାୟିତ୍ୱ ନେଇଥିବା ପ୍ରେମିକା ମଣ୍ଡଳକୁ ଫୁଲଗୁଚ୍ଛ ଦେଇ ସ୍ୱାଗତ କରାଇଥିଲେ ଶ୍ରୀ ପାଣିଗ୍ରାହୀ। ଗଜପତି ଜିଲ୍ଲାରେ କଂଗ୍ରେସ ଦଳ କିପରି ସାଂଗଠନିକ ଦୃଢ଼ ହୋଇପାରିବ, ଶୃଙ୍ଖଳା କିପରି ଦଳ ମଧ୍ୟରେ ରହିବ, ସେଥିପ୍ରତି ଗୁରୁତ୍ୱ ଦେବା ଏହି ସଭାଟିର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ ଜିଲ୍ଲା ପ୍ରବୀର ଶମ୍ଭୁ ପାଣିଗ୍ରାହୀ। ଦିନକୁ ଦିନ ଗଜପତି ଜିଲ୍ଲାରେ କଂଗ୍ରେସ ଦୁର୍ବଳ ହେବା ସହ ଦଳୀୟ କନ୍ଦଳ ବଢ଼ିବାକୁ ଦେଖିବାକୁ ମିଳୁଛି। ଏହି ସଭାଟିର ଜିଲ୍ଲା ପିସିସି ସଭାପତି ବିଭୂତିଭୂଷଣ ପାତ୍ର ସଭାପତିତ୍ୱ କରିଥିବା ବେଳେ ପାରଳା ବିଧାୟକ କେ ସୂର୍ଯ୍ୟରାଓ, ରାଜ୍ୟ ସମ୍ପାଦକ ଦାଶରଥୀ ଗମାଙ୍ଗ, ନଗର ସଭାପତି ବସନ୍ତ କୁମାର ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ରାମଚନ୍ଦ୍ର ରାଓ ଓ ପୂର୍ଣ୍ଣ ମଣ୍ଡଳ ପ୍ରମୁଖ ସଭାଟିରେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କୁ ସମାଲୋଚନା ପୂର୍ବକ କଂଗ୍ରେସ ଦଳକୁ ଦୃଢ଼ କିପରି କରାଯାଇପାରିବ ତାହା ନିଜ ନିଜ ଅଭିଭାଷଣରେ କହିଥିଲେ। ଏହି ଅବସରରେ ଜିଲ୍ଲାସ୍ଥ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।